ସିମରନ୍।
ଅଚିହ୍ନା ଲୋକ ଘରେ ପଶିବା ପୂର୍ବରୁ କଲିଂ ବେଲ୍ ବଜାନ୍ତି, ଏତିକି ଭଦ୍ରାମି ଜଣା ନାହିଁ?
ଆକ୍ଚୁଆଲି ସିମରନ୍, ସେତେବେଳେ।
କେତେବେଳେ? କିଏ ତମେ? ଆମର ଆଗରୁ କୋଉଠି ଦେଖା ହେଇଛି କି? ମୁଁ ତ ତମକୁ ଚିହ୍ନିନି।
ସିମରନ୍, ପ୍ଲିଜ ଏମିତି ଅବୁଝା ହୁଅନି। ମତେ ଟିକେ ସମୟ ଦିଅ, ମୁଁ ତମକୁ ସବୁ।
ବହୁତ ସମୟ ମୁଁ ତମ ପଛରେ ନଷ୍ଟ କରିସାରିଲିଣି, ଆଉ ନୁହଁ। ମାମା, ତାଙ୍କୁ କହ ସେ ଏଠୁ ଚାଲିଯିବେ।
ତମେ ଚାଲିଯାଅ ପୁଅ।
ମାଉସୀ, ଆପଣ ବି ମତେ ଭୁଲ ବୁଝୁଛନ୍ତି।
ମୋ ଭୁଲ କି ଠିକରେ କିଛି ନାହିଁ ପୁଅ। ଯୋଉଦିନ ତମେ ଏ ଘରକୁ ପ୍ରଥମ ଥର ଆସିଥିଲ, ସେଦିନ ବି ଇଏ ଆପତ୍ତି କରିଥିଲା। ସେତେବେଳେ ବରଂ ମୁଁ ଭୁଲ ବୁଝିଥିଲି। ତା ବାପା ଚାଲିଯିବା ଦିନଠୁ ମୁଁ ମୋ ଝିଅର ମନ ନେଇ ଚଳିଛି। ତା ମନକୁ ମୁଁ କେବେ କୋଉଥିରେ ଊଣା କରିନି। ସବୁ କଥାରେ ମୁଁ ତାରି କଥାକୁ ମାନି ଆସିଛି। ହେଲେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ସେଦିନ ଯଦି ତା କଥା ମାନି ମୁଁ ତମକୁ ଘରେ ରଖିନଥାନ୍ତି, ତାହେଲେ ହୁଏତ ଆଜି ସିଏ ଏମିତି ଦୁଃଖ ପାଇନଥାନ୍ତା।
ଦେଶପ୍ରେମ ଆଗରେ ସବୁ କିଛି ଛୋଟ। ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ପ୍ରେମିକା ସବୁ ଛୋଟ। ସମସ୍ତଙ୍କୁ ଭୁଲିଯିବାକୁ ପଡ଼ିବ ଏଇ ଦେଶପ୍ରେମ ପାଇଁ। ଏମିତିକି ଦେଶ ବିରୁଦ୍ଧରେ ମୁଁ ଯଦି ତୋ ସାମ୍ନାରେ ଆସି ଛିଡ଼ା ହୁଏ, ତାହେଲେ ମୋତେ ବି ତୁ ଗୁଳି କରିବାକୁ ପଛେଇବୁନି।
ମୁଁ ତମକୁ ମାତ୍ର 3 ଦିନ ଅପେକ୍ଷା କରିବାକୁ କହିଥିଲି, ତମେ ପାରିଲନି। ମୁଁ କିନ୍ତୁ ତମକୁ ସାରା ଜୀବନ ଅପେକ୍ଷା କରିବି।